ନମସ୍କାର। ଆଜି ଦିନ ତମାମର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ବିକ୍ରମ। ଆଜି ଦିନ ତମାମର ଯାହା ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପ୍ରଥମ ପ୍ରସଙ୍ଗ ଭାବେ ଆମେ ନେଇଛୁ ନେତାଜୀଙ୍କ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି 125ତମ ଜୟନ୍ତୀ। ନେତାଜୀଙ୍କ ଜୟନ୍ତୀରେ ଯେଭଳି ଭାବରେ ଆପଣମାନେ ଦେଖିବେ ଯେ ଗୋଟିଏ ପଟରେ ଦେଶ ସାରା ନେତାଜୀଙ୍କ ଜୟନ୍ତୀକୁ ବା ଆଜିର ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ପଶ୍ଚିମବଙ୍ଗ ସରକାର, ମମତା ବାନାର୍ଜୀଙ୍କ ସରକାର ଆଜିର ଦିନକୁ ଦେଶ ନାୟକ ଦିବସ ଭାବରେ ପାଳନ କରୁଛି। ଏପଟରେ ନେତାଜୀଙ୍କ ସହିତ ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ହେଉଛି ପୁଣ୍ୟତିଥି ବା ଜନ୍ମତିଥି। ନେତାଜୀଙ୍କ ଜନ୍ମଦିନରେ କେଉଁଠି ନା କେଉଁଠି ସାରା ଦେଶରେ ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କିନ୍ତୁ ପଶ୍ଚିମବଙ୍ଗରେ ରାଜନୀତି ହେଉଛି, ଏକଥା କହିଲେ କିଛି ଭୁଲ ହେବନି। କାରଣ ମମତା ବାନାର୍ଜୀ ଆଜି ସକାଳେ ଯେଭଳି ଭାବରେ ରାଲି କଲେ, ଦେଶନାୟକ ଦିବସ ପାଳନ କରୁଛନ୍ତି ଏବଂ ସିଧାସଳଖ ଭାରତ ସରକାରଙ୍କୁ ଏ ଗୋଟେ ସମାନ୍ତରାଳ ଯେ ନେତାଜୀଙ୍କୁ ନେଇ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ପରାକ୍ରମ ଦିବସ ପାଳନ କରାଗଲା, ସଂସ୍କୃତି ମନ୍ତ୍ରାଳୟକୁ ଗ୍ରୀନ୍ ସିଗ୍ନାଲ ଦେଲା, ତ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ସରକାର ଏଠୁ ଟିକେ ଅଲଗା ହେଲେ ଏବଂ ପରାକ୍ରମ ଦିବସ ନୁହେଁ, ଦେଶ ନାୟକ ଦିବସ ଭାବରେ ୟାକୁ ପାଳିବା ପାଇଁ ଯୋଜନା କଲେ ଏବଂ ଆଜି ମଧ୍ୟ ପାଳନ କଲେ। ଇତିମଧ୍ୟରେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି, କୋଲକାତାରେ ପହଞ୍ଚିଛନ୍ତି, ରାଣୀ ଭିକ୍ଟୋରିଆ ମେମୋରିଆଲ ବୁଲି ଦେଖୁଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ସ୍ମୃତିଚାରଣ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ରହିଛନ୍ତି ରାଣୀ ଭିକ୍ଟୋରିଆ ମେମୋରିଆଲରେ। ଆହୁରି ଅନେକ କିଛି କାର୍ଯ୍ୟକ୍ରମ ରହିଛି ଉଭୟ ସରକାର ତରଫରୁ। ଆମେ ଯଦି ଦେଖିବା, ଟିଏମ୍ସି କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ଓଡ଼ିଶାରେ ମଧ୍ୟ ନେତାଜୀଙ୍କ ଜୟନ୍ତୀରେ ଅନେକ ଜାଗାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କଟକ ଗସ୍ତ କରିଥିଲେ। ଜାନକୀନାଥ ଭବନ, ଯେଉଁ ଜାଗାରେ ଆମେ ଯଦି ଦେଖିବା ନେତାଜୀଙ୍କର ସଂଗ୍ରହାଳୟ କରାଯାଇଛି, ଯେଉଁଠି ନେତାଜୀ ଜନ୍ମଗ୍ରହଣ କରିଥିଲେ କଟକ ଓଡ଼ିଆ ବଜାରରେ, ସେଠି ନେତାଜୀଙ୍କର ସ୍ମୃତିଚାରଣ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଛି ଝାରସୁଗୁଡ଼ାରେ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଅନେକ କିଛି କାର୍ଯ୍ୟକ୍ରମ ଆଜି ପରାକ୍ରମ ଦିବସରେ ସରକାରଙ୍କ ତରଫରୁ, ବେସରକାରୀ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ଏସବୁ ସମସ୍ତେ ଆଜି ସେଇ ମହାନ ଜନନାୟକ, ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, ଜଣେ ବିପ୍ଳବୀ, ତାଙ୍କୁ ଆଜି ମନେ ପକାଇଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି 125ତମ ଜନ୍ମଦିନରେ, ଏହି ପୁଣ୍ୟତିଥିରେ। ଏ ପ୍ରସଙ୍ଗକୁ ଆମେ ପ୍ରଥମ ପ୍ରସଙ୍ଗ ଭାବେ ନେଇଥିଲୁ ଏବଂ ପଶ୍ଚିମବଙ୍ଗରେ ଏ ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି, କାରଣ ଆଗକୁ ଆସୁଛି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ। ନେତାଜୀଙ୍କୁ ନେଇ ଯେଭଳି ଭାବରେ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି, କାରଣ ଯେତେବେଳେ ନେତାଜୀଙ୍କ ଜନ୍ମଦିନ ଇଏ ପାଳନ କରାଯିବ, ପରାକ୍ରମ ଦିବସ ଭାବରେ ପାଳନ କରାଯିବ, ବ୍ୟାପକ ଭାବରେ ପାଳନ କରାଯିବ, ଲମ୍ବା ସମୟ ଧରି 125ତମ ଜନ୍ମତିଥିକୁ ଯେଭଳି ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ଗୋଟେ କମିଟି ମଧ୍ୟ ଗଠନ କରାଗଲା। ପଶ୍ଚିମବଙ୍ଗରୁ ପାଖାପାଖି ଯେତେବେଳେ କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଆମେ ଯଦି କହିବା, ସୌରଭ ଗାଙ୍ଗୁଲିଙ୍କ କଥା କୁହନ୍ତୁ, କାଜଲଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ରାଜନୀତିକ ନେତୃବୃନ୍ଦଙ୍କ କଥା କୁହନ୍ତୁ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଓଡ଼ିଶାକୁ କେଉଁଠି ନା କେଉଁଠି ଟିକେ ଅବହେଳା କରାଯାଇଛି। ସାରା ଦେଶରୁ ଯେତେବେଳେ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିବା ବ୍ୟକ୍ତି, ନେତାଜୀଙ୍କୁ ଭଲ ପାଉଥିବା ବ୍ୟକ୍ତି, କାରଣ ସାରା ଦେଶ ଆଜି ତାଙ୍କୁ ଝୁରୁଛି, ସାରା ଦେଶବାସୀଙ୍କ ଭିତରେ ନେତାଜୀ ଆଜି ଅମର ହେଇକରି ଅଛନ୍ତି। କାରଣ ନେତାଜୀ ଅନେକ ସଂଗ୍ରାମ କରିଥିଲେ ଏ ଦେଶ ସ୍ୱାଧୀନ ହେବା ପାଇଁ। ଆଜି ତାଙ୍କୁ ନେଇ ଯେଉଁଭଳି ଭାବରେ ରାଜନୀତି ହେଉଛି ପଶ୍ଚିମବଙ୍ଗରେ, ତାହା ଅତି ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର କୁହନ୍ତୁ ବା ପଶ୍ଚିମବଙ୍ଗ ସରକାର କୁହନ୍ତୁ, ସମାନ୍ତରାଳ ଭାବରେ ଉଭୟଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଜଣେ ଦେଶନାୟକ ଦିବସ ପାଳୁଥିବା ବେଳେ ଆଉ ଜଣେ ପରାକ୍ରମ ଦିବସ ପାଳୁଛି। ନେତାଜୀଙ୍କ ସ୍ମୃତିଚାରଣ ତ କରାଯାଉଛି, ନେତାଜୀଙ୍କର ଗାଥାକୁ, ନେତାଜୀଙ୍କର କଥାକୁ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରାସ୍ତାରେ ଉଭୟ ରାଜନୈତିକ ଦଳ ଟିଏମ୍ସି ଏବଂ ବିଜେପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ନେତାଜୀଙ୍କୁ ଲୋକଙ୍କ ସାମ୍ନାରେ ଥୋଇ ପଶ୍ଚିମବଙ୍ଗ ନିର୍ବାଚନର ଯେ ଇଏ ଗୋଟେ ମୂଳଦୁଆ, ଯେ ନିର୍ବାଚନ ବୈତରଣୀ କେମିତି ପାର ହେବୁ, ଲୋକଙ୍କୁ ନିଜ ସପକ୍ଷକୁ ଆଣିବୁ, ଏ ଚିତ୍ର ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ଏ ପ୍ରସଙ୍ଗ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ବସ୍ ଟର୍ମିନାଲ କଟକରେ ଯେଭଳି ଭାବରେ ହେଲା ଆଜି ନେତାଜୀ ବସ୍ ଟର୍ମିନାଲ, ଆଜି ନେତାଜୀଙ୍କ ଏ ପୁଣ୍ୟତିଥିରେ, ନେତାଜୀଙ୍କର ଜନ୍ମତିଥିରେ, ଜୟନ୍ତୀରେ ଯେଭଳି ଭାବରେ କଟକରେ ବସ୍ ଟର୍ମିନାଲ ମୁଖ୍ୟମନ୍ତ୍ରୀ ନିଜେ ଆଜି ଶିଳାନ୍ୟାସ କରିଛନ୍ତି। ପାଖାପାଖି 180ରୁ ଉର୍ଦ୍ଧ୍ୱ ବସ୍ ସେ ଜାଗାରେ ରହିପାରିବ, 700ରୁ ଉର୍ଦ୍ଧ୍ୱ କାର୍ ଏବଂ ବାଇକ୍କୁ ମଧ୍ୟ ରଖାଯାଇପାରିବ, ହଜାର ହଜାର ଯାତ୍ରୀ ଯାଆସ କରିପାରିବେ। ବାଦାମବାଡ଼ିରେ ଆମେ ଦେଖିଛନ୍ତି ବର୍ଷା ଦିନେ ଯେଉଁ ଅବସ୍ଥା ଏବଂ ଅନ୍ୟାନ୍ୟ ଦିନେ ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହୁଏ, ଏସବୁକୁ ଆଖି ଆଗରେ ରଖି ଖାନନଗରରେ ଆଜି ପ୍ରାୟ 12 ଏକର ଜାଗାରେ ବସ୍ ଟର୍ମିନାଲ ଶିଳାନ୍ୟାସ କରାଯାଇଛି। 65 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ଲକ୍ଷ୍ୟ ରଖାଯାଇଛି ଆଗାମୀ 18 ମାସ ଭିତରେ ଏ ବସ୍ ଟର୍ମିନାଲକୁ ରାଜ୍ୟ ସରକାର ଶେଷ କରିବେ। ଆଉ ପୂର୍ବରୁ ଆମେ ଦେଖିଛନ୍ତି ଭୁବନେଶ୍ୱରରେ ଯେଭଳି ଭାବରେ ବସ୍ ଟର୍ମିନାଲର ଶିଳାନ୍ୟାସ ହେଇଥିଲା, କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସେଭଳି ଭାବରେ କଟକରେ ମଧ୍ୟ ଏ ବସ୍ ଟର୍ମିନାଲ ଆଜି ଯେତେବେଳେ ଶିଳାନ୍ୟାସ ହେଉଛି ବା ଶୁଭାରମ୍ଭ ମୂଳଦୁଆ ପଡ଼ୁଛି, ନିଶ୍ଚିତ ଭାବରେ ଆମେ ଆଶା କରିବା 18 ମାସ ଭିତରେ ସରକାର ଯେଉଁ ଡେଡ଼ଲାଇନ୍ ରଖିଛନ୍ତି, ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି, ଏ 18 ମାସ ଭିତରେ କଟକରେ ନେତାଜୀ ବସ୍ ଟର୍ମିନାଲ ତିଆରି ହେଇ ଛିଡ଼ା ହେବ। ଯେତେବେଳେ ବସ୍ ଟର୍ମିନାଲର କଥା ଆସୁଛି, ସେତେବେଳେ କଟକବାସୀଙ୍କ ପାଇଁ ଇଏ ତ ନିଶ୍ଚିତ ଭାବରେ ନେତାଜୀଙ୍କ ଏ ପୁଣ୍ୟତିଥିରେ, ଜନ୍ମତିଥିରେ ଏକ ଖୁସି ଖବର। କିନ୍ତୁ କଟକରୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଅର୍ଦ୍ଧାଧିକ ସହରକୁ ଯଦି ଆମେ ଦେଖିବା, ସେ ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ର, ତେଲେଙ୍ଗାନା କଥା କୁହନ୍ତୁ, ଅନେକ ବସ୍ ଯୋଗାଯୋଗ ରହିଛି। କେବଳ ଆନ୍ତରାଜ୍ୟ ବସ୍ ସେବା ନୁହେଁ, ରାଜ୍ୟ ଭିତରେ ଏସବୁ କିଛି ସୁବିଧା ମିଳିପାରିବ। ଏବଂ କଟକ ରାଜନୈତିକ କଥା କୁହନ୍ତୁ ବା ଅର୍ଥନୈତିକ କଥା କୁହନ୍ତୁ, ଇଏ ଗୋଟେ ପେଣ୍ଠସ୍ଥଳୀ। ଏଠି ହଜାର ବର୍ଷର ସହର, ତାକୁ ଯେତେବେଳେ ଇଏ ଗୋଟେ ବଡ଼ ଉପହାର ଯେ କଟିକିଆଙ୍କ ପାଇଁ, କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବା ବିଜୁ ଜନତା ଦଳର, ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ସେଠି ଆଜି ଶିଳାନ୍ୟାସ ହେଇଛି, ଆଗାମୀ ଦିନରେ ଯେ କଟକର ଇଏ ଶୋଭାବର୍ଦ୍ଧନ କରିବା ସହିତ ଗୋଟେ ସ୍ୱାଭାବିକ ସ୍ଥିତି ଯଦି ଆମେ ଦେଖିବା ଗମନାଗମନ କ୍ଷେତ୍ରରେ, ଯାତ୍ରୀ ପରିବହନ କ୍ଷେତ୍ରରେ ହେଇପାରିବ, ଏହା ହିଁ ଆଶା କରାଯାଇପାରେ। ଏହି ପ୍ରସଙ୍ଗ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗ, ଆଜି କୋଭାକ୍ସିନ୍ ପହଞ୍ଚିଛି ଭୁବନେଶ୍ୱରରେ। ଆପଣ ଜାଣନ୍ତି ଯେ ଭୁବନେଶ୍ୱର ବା ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଟୀକା ଉପଲବ୍ଧ କରାଯାଇଛି। ଯେଉଁମାନେ କୋଭିଡ଼ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, ସେମାନଙ୍କୁ କୋଭାକ୍ସିନ୍ ଦିଆଯାଉଛି ଏବଂ ଯେଉଁମାନେ ବିଏମ୍ସି ଅଞ୍ଚଳ ବାହାରେ ରହୁଛନ୍ତି, ଅର୍ଥାତ୍ ବାକି 30ଟି ଜିଲ୍ଲା ଆଦି ଆମେ ଦେଖିବା, କୋଭିସିଲ୍ଡ ଟୀକା ଦେଉଛନ୍ତି ସରକାର। ଏବଂ ଏକଥା ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ଯିଏ ନିର୍ଦ୍ଦେଶକ ରହିଛନ୍ତି ବିଜୟ ପାଣିଗ୍ରାହୀ, ଯେଉଁ କଥା କହିଛନ୍ତି, ଯେଉଁ ବ୍ୟକ୍ତି ଯେଉଁ କମ୍ପାନୀର ଟୀକା ନେଇଥିବେ, 28 ଦିନ ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବେ, ସେହି କମ୍ପାନୀର ହିଁ ନେବାକୁ ବାଧ୍ୟ, କାରଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ଯଦି ଜଣେ ବ୍ୟକ୍ତି କୋଭାକ୍ସିନ୍ ନେଇଛି, ତାହେଲେ 28 ଦିନ ପରେ କୋଭାକ୍ସିନ୍ ହିଁ ସେ ଦ୍ୱିତୀୟ ଡୋଜ୍ ନେବ। ଯଦି ଜଣେ କୋଭିସିଲ୍ଡ ଟୀକା ନେଇଛି, ତାହେଲେ 28 ଦିନ ପରେ ସେ କୋଭିସିଲ୍ଡର ହିଁ ଦ୍ୱିତୀୟ ଡୋଜ୍ ଟୀକା ନେବ। କୋଭାକ୍ସିନ୍, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟୀକା ଆସି ପହଞ୍ଚି ସାରିଛି। ଆମେ ନ୍ୟୁଜ୍ 6ରେ ମଧ୍ୟ ଖବର ପରିବେଷଣ କରିଥିଲୁ। ଆଜି ଯଦି ଦେଖିବା, କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆସି ପହଞ୍ଚି ସାରିଛି। ୟା ଭିତରେ ଯଦି ଆମେ ଦେଖିବା ଯେ ଆଉ ଦିନେ କି 2 ଦିନ ଭିତରେ ଯେଉଁ ଯେଉଁ ସର୍ଟଲିଷ୍ଟ ହୋଇଥିଲା, ଯେଉଁ ଯେଉଁ ମେଡ଼ିକାଲରେ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟୀକା ଦିଆଯାଇଥିଲା, ସେ ମେଡ଼ିକାଲକୁ ରାଜ୍ୟ ଔଷଧ ନିଗମରୁ ପଠାଇ ଦିଆଯିବ ଏବଂ 28 ଦିନ ପରେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଚାଲିଛି ଏବଂ ଜାନୁଆରୀ 25କୁ ଡେଡ଼ଲାଇନ୍ ରଖାଯାଇଛି। ଜାନୁଆରୀ 25 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟୀକାକରଣ ଶେଷ ହେବ। ତାର 28 ଦିନ ପରେ ଯେତେବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ, ବାକି 30ଟି ଜିଲ୍ଲାରେ ଯଦି ଦେଖିବା, ବାକି ସବୁଠି, କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ, ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଦେଲେ, ସବୁଠି କୋଭିସିଲ୍ଡ ଟୀକା ଦିଆଯିବ ଏବଂ ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯିବ। ଏ ପ୍ରସଙ୍ଗକୁ ଆମେ ତୃତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗ, ହିମାଂଶୁ ନନ୍ଦ, ଯିଏ କିଡ଼ନୀ ଦଲାଲ, କିଡ଼ନୀ ଠକ, ତାକୁ ପୁଣି ଥରେ ଲକ୍ଷ୍ମୀସାଗର ଥାନା ପୋଲିସ 3 ଦିନ ପାଇଁ ରିମାଣ୍ଡରେ ନେଇଛି। ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ଯେଭଳି ଭାବରେ 3 ଦିନିଆ ରିମାଣ୍ଡରେ ନେଇଥିଲା, ଅନେକ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା, କୋଲକାତା ଲିଙ୍କ ସାମ୍ନାକୁ ଆସିଥିଲା, ଚାରି ଚାରିଟି ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। କାହାଠୁ ହିମାଂଶୁ 18 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 10 ଲକ୍ଷ ଏଭଳି ଭାବରେ ଠକେଇ କରିଥିବାର କଥା ସାମ୍ନାକୁ ଆସିଥିଲା। ଏବଂ ଯେଉଁ କଥା ଡିସିପି ମଧ୍ୟ ସୂଚାଇ ଦେଇଥିଲେ ଉମାଶଙ୍କର ଦାସ, ଆଉ କିଛି ଦିନ ରିମାଣ୍ଡର ଆବଶ୍ୟକତା ପୋଲିସ ପାଇଁ ରହିଛି, କାରଣ ଆହୁରି ଅନେକ ସତ୍ୟାସତ୍ୟ ବାହାର କରିବାର ଅଛି ହିମାଂଶୁଠାରୁ। ହିମାଂଶୁ ସହିତ କେଉଁମାନେ କାମ କରୁଥିଲେ, କେତେ ଡାକ୍ତର, କେତେ ନର୍ସ, କେଉଁ ମେଡ଼ିକାଲ, କେଉଁ ହସ୍ପିଟାଲ ହିମାଂଶୁର କଣ୍ଟାକ୍ଟରେ ଥିଲେ ବା ହିମାଂଶୁ ସହିତ ଲିଙ୍କରେ ଥିଲେ, ଏସବୁର ସତ୍ୟାସତ୍ୟ ଜାଣିବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ ହିମାଂଶୁକୁ ଆହୁରି ରିମାଣ୍ଡର ଆବଶ୍ୟକତା ରହିଛି। ଏବଂ ଆମେ ଦେଖିଲେ ପୁଣି ଥରେ ଲକ୍ଷ୍ମୀସାଗର ଥାନା ପୋଲିସ ଯେଭଳି ଭାବରେ 3 ଦିନ ରିମାଣ୍ଡରେ ନେଲା, ୟା ପରେ ଶହୀଦନଗର ଥାନା ପୋଲିସ ମଧ୍ୟ ନେଇପାରେ ଆହୁରି ରିମାଣ୍ଡରେ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ହିମାଂଶୁକୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 3 ଦିନ ରିମାଣ୍ଡରେ ନିଆଯାଇଛି, କ'ଣ ସତ୍ୟାସତ୍ୟ ବାହାର କରିପାରୁଛି ପୋଲିସ, କାହା ନାଁ ସାମ୍ନାକୁ ଆସୁଛି, କେଉଁ ଡାକ୍ତର, କେଉଁ ନର୍ସ, କେଉଁ ସ୍ୱାସ୍ଥ୍ୟକର୍ମୀ, କେଉଁ ମେଡ଼ିକାଲ, କେଉଁ ହସ୍ପିଟାଲ, ଏ ପ୍ରସଙ୍ଗରେ ମଧ୍ୟ ନଜର ରହିବ ନ୍ୟୁଜ୍ 6 ଓଡ଼ିଆର। ଏ ପ୍ରସଙ୍ଗକୁ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ପଞ୍ଚମ ପ୍ରସଙ୍ଗ ଆମେ ଆସିବା। ଆଜି ଆପଣ ଦେଖିବେ, ଯାହା ଆମେ ଖବର ପରିବେଷଣ କରୁଛୁ ଲଗାତାର କିଛି ଦିନ ଧରି, ଆପଣ ଗଣମାଧ୍ୟମରେ ଦେଖୁଥିବେ, ଗଣମାଧ୍ୟମର ଖବରର ଶିରୋନାମା ମଣ୍ଡନ କରିଛି, ସବୁକିଛି ବଜାରରେ ନକଲି। ଘିଅ ନକଲି, ଲୁଗାସଫା ପାଉଡ଼ର ନକଲି, ଆପଣ ଦେଖିବେ ସିମେଣ୍ଟ ନକଲି, ଜର୍ଦା ନକଲି, ତେଲ ନକଲି, ହଳଦୀ ଗୁଣ୍ଡ ନକଲି, ଲଙ୍କାଗୁଣ୍ଡ ନକଲି, ସବୁ କିଛି ବାକି ନାହିଁ, ସବୁକିଛି ନକଲି ବର୍ତ୍ତମାନ ବଜାରରେ ଉପଲବ୍ଧ ହୋଇଛି। ନକଲି କାରଖାନା ମାନ ଛତୁ ଫୁଟିଲା ପରି ଗଢ଼ି ଉଠିଛି ଏବଂ ଅସାଧୁ ବ୍ୟବସାୟୀ ଯେଭଳି ଭାବରେ ନକଲି ସାମଗ୍ରୀ ଅରିଜିନାଲ ପ୍ୟାକେଟ୍ରେ, ଅର୍ଥାତ୍ ବ୍ରାଣ୍ଡେଡ଼ କମ୍ପାନୀର ପ୍ୟାକେଟ୍ରେ ଭର୍ତ୍ତି କରି ବିକ୍ରି କରୁଛନ୍ତି, ସାଧାରଣ ଖାଉଟିଙ୍କୁ ଜାଣିବା ପାଇଁ କଷ୍ଟକର ହୋଇପଡ଼ିଛି ଯେ କିଏ ନକଲି, କିଏ ଅସଲି। ଆଜି ଦେଖିବା ଗଜପତି, ଜଳେଶ୍ୱର, କୋରାପୁଟ, ଭଦ୍ରକ ଏ ଚାରିଟି ସ୍ଥାନରୁ ନକଲି ସାମଗ୍ରୀର ଜବତ ଏ ଖବର ସାମ୍ନାକୁ ଆସିଛି। ଆପଣ ଗୋପାଳ ଜର୍ଦ୍ଦା କଥା କୁହନ୍ତୁ ଏବଂ ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ମଦ ମଧ୍ୟ ନକଲି, ଅସଲି ବ୍ରାଣ୍ଡରେ ବଟଲରେ ନକଲି ମଦ ବିକ୍ରି ହେଉଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଆମେ ଏ ଖବର ମଧ୍ୟ ଆଜି ସକାଳେ ପରିବେଷଣ କରିଥିଲୁ। ଇଏ ଆଜି ଦିନର ଏକ ବଡ଼ ଖବର। ଏ ଖବରକୁ ଆମେ ପଞ୍ଚମ ଖବର ଭାବରେ ନେଇଛୁ, କାରଣ ଗଜପତି କୁହନ୍ତୁ, ଏପଟରେ କୋରାପୁଟ କୁହନ୍ତୁ, ଜଳେଶ୍ୱର କୁହନ୍ତୁ କି ଭଦ୍ରକ କୁହନ୍ତୁ, ଏସବୁ ଜାଗାରେ ପୋଲିସ ଚଢ଼ଉ କରିଛି। ଏବଂ ଏପଟରେ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଯେଭଳି ଭାବରେ ଇଏ ଯେତେବେଳେ ଚାରିଆଡ଼ୁ ନକଲି ସାମଗ୍ରୀ ଜବତ ହେଉଛି, ହୋଟେଲ ଏବଂ ରେସ୍ତୋରାଁରେ ଚଢ଼ଉ ଆରମ୍ଭ ହୋଇଛି। ଯେଉଁମାନେ ଅପମିଶ୍ରିତ ଖାଦ୍ୟ ବିକୁଛନ୍ତି, ଯେଉଁମାନଙ୍କର ଫୁଡ଼୍ ଲାଇସେନ୍ସ ନାହିଁ, ଯେଉଁମାନେ ବାସି ଖାଦ୍ୟ ବିକୁଛନ୍ତି ଏବଂ କିଛି ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଇଛି। ପୌର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଇଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ଚଢ଼ଉ କରାଯାଇଛି। ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, 2 ଦିନ ତଳେ ଯେଭଳି ଭାବରେ ବିଏମ୍ସି ମଧ୍ୟ ନୋଟିସ୍ ଜାରି କରିଥିଲା, ଯେଉଁ କଥା କହିଥିଲା ଯେ ଭୁବନେଶ୍ୱରରେ ଯେତେ ହୋଟେଲ ଆଉ ରେସ୍ତୋରାଁ ଅଛି ସମସ୍ତଙ୍କର ଫୁଡ଼୍ ଲାଇସେନ୍ସ ବାଧ୍ୟତାମୂଳକ। ଫୁଡ଼୍ ଲାଇସେନ୍ସ ବିନା ସେମାନେ ହୋଟେଲ ବା ରେସ୍ତୋରାଁ ଚଲାଇ ପାରିବେ ନାହିଁ। ଆଉ ଯଦି ସେମାନଙ୍କ ପାଖରେ ଫୁଡ଼୍ ଲାଇସେନ୍ସ ବା ହୋଟେଲ ବା ରେସ୍ତୋରାଁ ମାଲିକଙ୍କ ପାଖରେ ନାହିଁ, ସେମାନେ 7 ଦିନ ତାଙ୍କୁ ସମୟ ଦିଆଯାଇଛି। ଏ 7 ଦିନ ଭିତରେ ସେମାନେ ଆପ୍ଲାଏ କରିବେ ଏବଂ ଆକୁ ହାତେଇବା ଦରକାର। ଯଦି ଫୁଡ଼୍ ଲାଇସେନ୍ସ ହୋଟେଲ ବା ରେସ୍ତୋରାଁ ମାଲିକଙ୍କ ପାଖରେ ଅଛି, ତାହେଲେ ହୋଟେଲ ସାମ୍ନାରେ ତାକୁ ଡିସପ୍ଲେ କରିବା ମଧ୍ୟ ଦରକାର। ସାଧାରଣ ଯେଉଁମାନେ ଗ୍ରାହକ, ସାଧାରଣ ଲୋକ ମଧ୍ୟ ଦେଖିବା ଦରକାର ଇଏ ହୋଟେଲରେ ଉଚ୍ଚମାନର ଖାଦ୍ୟ ଉପଲବ୍ଧ, ୟାଙ୍କର ଫୁଡ଼୍ ଲାଇସେନ୍ସ ରହିଛି, ହାଇଜେନିକ୍ ଖାଇବା ଏଠି ମିଳିବ। ତା ସତ୍ତ୍ୱେ ଯଦି ବାସି ଖାଦ୍ୟ ବା ଅପମିଶ୍ରିତ ଖାଦ୍ୟ ଜବତ ହୁଏ, ତାହେଲେ ନିଶ୍ଚିତ ଭାବରେ ହୋଟେଲ ବା ରେସ୍ତୋରାଁକୁ ବନ୍ଦ କରାଯିବ। ଏଭଳି ଏକ ଚେତାବନୀ ମଧ୍ୟ ବିଏମ୍ସି ଦେଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଆଜି ଏଭଳି କାର୍ଯ୍ୟକ୍ରମ, ଚଢ଼ଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏପଟରେ ଆମେ ଯଦି ଦେଖିବା, ଚାରିଆଡ଼ୁ ଗଜପତି, କୋରାପୁଟ, ଭଦ୍ରକ, ଜଳେଶ୍ୱର ଏଠୁ ନକଲି ଜିନିଷ ମଧ୍ୟ ଜବତ ହେଉଛି। ଇଏ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, କାରଣ ଏତେ ନକଲି ଭିତରେ ଲୋକ ଜାଣିପାରୁନାହାନ୍ତି କେଉଁଟା ଅସଲି, କେଉଁଟା ନକଲି। କିନ୍ତୁ ସରକାର ଗୋଟେ ଠୋସ୍ କଦମ ଉଠାଇବାର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର। କାରଣ ଯେତେବେଳେ ବାରମ୍ବାର ନକଲି ଦ୍ରବ୍ୟ, ନକଲି ଜିନିଷ, ଆଚାର କୁହନ୍ତୁ, ସସ୍ କୁହନ୍ତୁ, ଘିଅ, ଲଙ୍କାଗୁଣ୍ଡ, ତେଲ, ହଳଦୀ ଗୁଣ୍ଡ, ଜର୍ଦା, ଏସବୁ ଯେତେବେଳେ ନକଲି ସିଜ୍ କରାଯାଉଛି, ଚଢ଼ଉ କରାଯାଉଛି ପୋଲିସ ପ୍ରଶାସନ ତରଫରୁ, ନିଶ୍ଚିତ ଭାବରେ ଏନେଇ ଗୋଟେ କଡ଼ା ପଦକ୍ଷେପ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଲୋକେ ପଇସା ଦେଉଛନ୍ତି, ବିଷ କିଣୁଛନ୍ତି। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ଖବର ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଅର୍କ କ୍ଷେତ୍ରରେ ଯେଭଳି ଭାବରେ ସୂର୍ଯ୍ୟ ରଥଯାତ୍ରା କରାଯାଇଛି ଏବଂ ଆପଣ ଦେଖିବେ ଯେ ସୌର ଯଜ୍ଞ କଥା କୁହନ୍ତୁ ବା ସୂର୍ଯ୍ୟ ଭଗବାନଙ୍କର ପ୍ରତିମୂର୍ତ୍ତି ଅନାବରଣ କଥା କୁହନ୍ତୁ, ଏସବୁ ଆଜି ଅର୍କକ୍ଷେତ୍ରରେ ଦେଖିବାକୁ ମିଳିଛି। ଏବଂ ଏ ଯେଉଁ ରଥଯାତ୍ରା କିଛି ବର୍ଷ ହେଲା ବନ୍ଦ ଥିଲା, ସ୍ଥାନୀୟ ଅବଧୂତ ମଠର ଇଏ ଉଦ୍ୟମରେ ଶାମ୍ବ ଦଶମୀରେ ଯେଭଳି ଭାବରେ ଏ ରଥଯାତ୍ରା କରାଯାଏ, ବିଧିବଦ୍ଧ ଭାବରେ ଏ ରଥଯାତ୍ରା ପୁନଃ ଆରମ୍ଭ କରାଯାଇଛି। ଇଏ ଖୁବ୍ ଖୁସିର କଥା। ଯେଉଁ ଶ୍ରଦ୍ଧାଳୁ, ଯେଉଁ ଦର୍ଶନାର୍ଥୀ ସୂର୍ଯ୍ୟଦେବଙ୍କୁ ଉପାସନା ପାଇଁ, ଦର୍ଶନ ପାଇଁ, ଆଶିଷ ଭିକ୍ଷା ପାଇଁ ଅର୍କକ୍ଷେତ୍ରରେ ପହଞ୍ଚିଛନ୍ତି, ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି, ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ମିଳେ, କାରଣ ଶାମ୍ବ କୁଷ୍ଠରୋଗରୁ ଉଦ୍ଧାର ହୋଇଥିଲେ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି, ପୂଜା କରି। ଏ ଧର୍ମୀୟ ବିଶ୍ୱାସ ଆମ ଭିତରେ ରହିଛି। ଏବଂ ଯେତେବେଳେ ରଥଯାତ୍ରା ଆରମ୍ଭ କରାଯାଉଛି, ସୂର୍ଯ୍ୟ ଦେବତାଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଉଛି, ଉନ୍ମୋଚନ କରାଯାଇଛି, ଆଜି ସୌର ଯଜ୍ଞ ଆଜି କରାଯାଉଛି। ନିଶ୍ଚିତ ଭାବରେ ଇଏ ଏକ ଖୁସିର କଥା। ଆଜି ଦିନରେ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହୋଇଛି ଅର୍କକ୍ଷେତ୍ରରେ। ରଥଯାତ୍ରାରେ ଅନେକ ଶ୍ରଦ୍ଧାଳୁ ତାର ଦର୍ଶନ କରିଛନ୍ତି, ନିଜେ ସାମିଲ ହୋଇଛନ୍ତି। ସ୍ଥାନୀୟ ଅବଧୂତ ମଠ ପକ୍ଷରୁ ଯେତେବେଳେ ଉଦ୍ୟମ କରାଯାଇଛି, ଏ ସବୁ ମହଲରୁ ୟାକୁ ସ୍ୱାଗତ କରାଯାଇଛି, ପ୍ରଶଂସା ମଧ୍ୟ କରାଯାଇଛି। ଏ ପ୍ରସଙ୍ଗକୁ ଆମେ ଷଷ୍ଠ ପ୍ରସଙ୍ଗ ଭାବରେ ନେଇଥିଲୁ। ପବିତ୍ର ଶାମ୍ବ ଦଶମୀରେ ଆଜି ପୁଣ୍ୟତିଥିରେ ଯେଭଳି ଭାବରେ ଏଭଳି ଅର୍କକ୍ଷେତ୍ରରେ ପ୍ରସ୍ତୁତି କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଛଅଟି ବଡ଼ ଖବର, ପ୍ରମୁଖ ଖବର। ଯଦି ଆମେ କହିବା, କିଛି ଖବରରେ ଫଲୋଅପ୍ ଆସିବ, କିଛି ଖବର ଅପଡ଼େଟ୍ ମଧ୍ୟ ଆସିବ। ଯାହା ଅପଡ଼େଟ୍ ବା ଫଲୋଅପ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 6 ଓଡ଼ିଆ ଆପଣଙ୍କ ସହିତ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଅପଡ଼େଟ୍ ଖବର ଦେବାର ପ୍ରୟାସ ଜାରି ରଖିଛି। ବିଦାୟ ଦିଅନ୍ତୁ। ଅଧିକ ଖବର ପାଇଁ ଆମକୁ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।